ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଶୁକ୍ରବାର ଲାଷ୍ଟ ପାଳି, ସେଥିପାଇଁ ସକାଳୁ ମୁଁ ଏଠି ପୂଜାପୂଜି କରିନେଇଥିଲି। ତାପରେ ଯିବାର ଥିଲା ମନ୍ଦିର, ଯେହେତୁ ଭାଇନାଙ୍କ ସହିତ ମୁଁ ଆଗରୁ କଥା ହେଇଯାଇଥିଲି। ତାପରେ ମାଙ୍କ ପାଇଁ ଏଠି ଲୁଗା ଖଣ୍ଡେ ଧରି କିଛି ଖଜା କିଣି ମନ୍ଦିର ପଳେଇଥିଲୁ। ଭାଇନା ରାତିରୁ ହିଁ ପୂଜା ସାମଗ୍ରୀ ଦେଇ ଦେଇଥିଲୁ, ମାଙ୍କୁ ମାଜଣା କରିନେଇଥିଲେ, ଖାଲି ଲୁଗା ହିଁ ବାକି ଥିଲା। ତ ଭାଇନା ଏଠି ଲୁଗା ପିନ୍ଧିଲା ପରେ ଭୋଗ ଲଗେଇ ଦେଇଥିଲେ। ଆଉ ସେଠି ବହୁତ ଜଣ ଲୋକ ବ୍ରତ କରୁଥିଲେ, ସେଇ ଭୋଗକୁ ତାଙ୍କ ପାଖରେ କିଛି ବାଣ୍ଟି ନେଇଥିଲେ। ତାପରେ ଏଠି ମହାଦେବ ଦର୍ଶନ କରି ଗୋମାତାଙ୍କୁ ଖାଇବାକୁ ଦେବାକୁ ଗଲେ। ଯେହେତୁ ଭାଇନା କହିଲେ ତମେ ଗୋମାତାଙ୍କୁ ଦେଇପାରିବ, ଯେହେତୁ ସନ୍ତୋଷୀ ମାଙ୍କର ଭୋଗ ସମସ୍ତଙ୍କୁ ଦେଇ ହବନି। ତ ଏଠି ବହୁତ ସାରା ଗୋମାତା ଥିଲେ, ବହୁତ ସୁନ୍ଦର ସେମାନେ ଦେଖାଯାଉଥିଲେ। ସେମାନଙ୍କୁ ଖାଇବାକୁ ଦେଲା ଭିତରେ ଏଠି ବତକ ମାନେ ବି ପଳେଇ ଆସିଥିଲେ। ସେମାନେ ଭାବୁଥିଲେ ଆମକୁ ବୋଧେ ଖାଇବାକୁ ଦେବେ, ସେମାନେ କଣ ଏଗୁଡା ସବୁ ଖାଇବେ? ସେମାନେ ମୋ ପଛେ ପଛେ ଧାଇଁ ଧାଇଁ ପଳେଇ ଆସିଛନ୍ତି। ସେମାନଙ୍କୁ ଦେଖିଲେ ଭାରି ବଢିଆ ଲାଗୁଥିଲା। ତାପରେ ମୁଁ ଏଠି ରାମଙ୍କ ମନ୍ଦିର ପଳେଇଥିଲି ଆଉ ସେଠି ଟିକେ ପ୍ରଭୁଙ୍କୁ ଦର୍ଶନ କରିନେଇଥିଲି। କିଛି ସମୟ ମନ୍ଦିର ବେଢାରେ ବସି ପଡିଥିଲି। ୟାର ଫୁଲ ବ୍ଲଗ ଜଲ୍ଦି ଆଣିବେ। ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସବସ୍କ୍ରାଇବ କରିବେ।